ଆଉ ଗଳା ବି ପୋଡ଼ିବ ଯଦି ଖାଉଛନ୍ତି, କୋଉଥିରେ ମିଶିଛି ତାକୁ ଖାଉଛନ୍ତି, ଖାଦ୍ୟରେ ମିଶିଛି ଖାଉଛନ୍ତି, ଗଳା ବି ପୋଡ଼ିବ। ବେଶୀ ମାତ୍ରା, ଆଉ ଟିକେ ମାତ୍ରା ଅଧିକା ହେଲେ ବାନ୍ତି ବି ହବ ବା ପେଟ ଯନ୍ତ୍ରଣା ହବ। କିନ୍ତୁ ଲଙ୍ଗ ଟର୍ମ ଏକ୍ସପୋଜର ହଉଛି ବହୁତ ଦୀର୍ଘସ୍ଥାୟୀ ରୋଗ ଗୋଟେ ସୃଷ୍ଟି କରିଦବ, ଯେମିତି କ୍ୟାନ୍ସର ବି ସୃଷ୍ଟି ହେଇଯାଇପାରେ, ଆସ୍ମା ବି ସୃଷ୍ଟି ହେଇପାରେ, ଶ୍ୱାସ ରୋଗ।
ଶ୍ୱାସ ରୋଗ
ସୃଷ୍ଟି ହେଇପାରେ। କ୍ୟାନ୍ସର।
କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା
ସମ୍ଭାବନା ଅଛି। ଯେହେତୁ ମାନେ ଫର୍ମାଲିନ, ଯୋଉ ଫର୍ମାଲଡିହାଇଡ୍ ଅଛି, ଫର୍ମାଲଡିହାଇଡ୍ ପାଇଁ ହଉଛି ଗ୍ୟାସ୍। ତ ମୋଷ୍ଟଲି ନାକ ପାଖ ଗୁଡାରେ ହିଁ ହୁଏ ଯୋଉ କ୍ୟାନ୍ସର।
ବିଶେଷ କରି କୋଉ ଜାଗାରେ ଫର୍ମାଲିନ ଏକ୍ସପୋଜରଟା ବେଶୀ ବା ସାଧାରଣ ଲୋକ କେମିତି ଜାଣିବେ ଏଇ ଜାଗାରେ ଫର୍ମାଲିନ ବେଶୀ ବ୍ୟବହାର କରାଯାଉଛି, ଆମେ ସେଇ ଜାଗାକୁ ଯିବୁନି କିମ୍ବା ସତର୍କ ମଧ୍ୟ ରହିବୁ?
ଫର୍ମାଲଡିହାଇଡ୍ ଆଉ ପାଣି ମିଶିଲେ ଆମେ ତାକୁ ଫର୍ମାଲିନ କହୁଛନ୍ତି। ତାକୁ ଆମେ ଖାଦ୍ୟ ସଂରକ୍ଷଣ କରିବା ପାଇଁ ବ୍ୟବହାର କରୁଛନ୍ତି। ସେଭଳିଆ ଫର୍ମାଲଡିହାଇଡରେ ଯେମିତି ୟୁରିଆ ମିଶାଯାଏ, ଫିନଲ ମିଶାଯାଏ, ସେ ଗୋଟେ ରିଆକ୍ସନ ହେଇକି ଗୋଟେ ରେଜିନ୍ ସୃଷ୍ଟି ହୁଏ। ସେ ରେଜିନ୍ ନା, ସେ ରେଜିନରେ ଆମେ ବି ଆମ ଡ୍ରେସ୍ ମେଟେରିଆଲ ୟୁଜ୍ କରୁଛନ୍ତି, କାର୍ପେଟ ତଳ ଫ୍ଲୋରିଂ କରିବା ପାଇଁ କାର୍ପେଟ ୟୁଜ୍ କରୁଛନ୍ତି, ଆଉ ପ୍ଲାଇଉଡରେ ବ୍ୟବହାର କରୁଛନ୍ତି। ତ ଯୋଉମାନେ ସେ ସବୁ କାମରେ ସଂଶ୍ଳିଷ୍ଟ ଥିବେ, ଯେମିତି ପ୍ଲାଇଉଡ ଇଣ୍ଡଷ୍ଟ୍ରିରେ ଯୋଉମାନେ କାମ କରୁଥିବେ, ସେମାନେ ବହୁତ ସମୟ ଏକ୍ସପୋଜର ହେବେ। କାହିଁକିନା ସେ ଏସିଟାଲ ଫର୍ମାଲଡିହାଇଡ୍ ହଉଛି ଗ୍ୟାସ୍। ତ ଟିକେ ବି ହିଟ୍ ହେଇଗଲେ ସେ ଗ୍ୟାସ୍ ବାହାରିବ।
ବିଶେଷ କରି ପେଣ୍ଟିଂ ଇଣ୍ଡଷ୍ଟ୍ରିରେ ଫର୍ମାଲିନ ବ୍ୟବହାର କରାଯାଉଛି।
ପେଣ୍ଟିଂ, ହଁ। ପ୍ଲାଇଉଡ ଇଣ୍ଡଷ୍ଟ୍ରି ବହୁତ, ତ ଫର୍ଣ୍ଣିଚର ଇଣ୍ଡଷ୍ଟ୍ରି ଯୋଉମାନେ କାମ କରୁଛନ୍ତି, ସେମାନେ ବହୁତ ଏକ୍ସପୋଜର ହୁଅନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଜାଣିବା ପାଇଁ ଚାହିଁବି, ଯେମିତି ଖାଦ୍ୟର ଅପମିଶ୍ରଣ କରାଗଲା ଫର୍ମାଲିନରେ, ସେମିତି ଖାଦ୍ୟ ଅପମିଶ୍ରଣ କଥା ଯେହେତୁ ଏଠି ଉଠୁଛି, ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ ସରକାରଙ୍କର ଗୋଟେ ଆକ୍ଟ ରହିଛି, ନିୟମ ରହିଛି। ସେମିତି କିଛି ନିୟମ ରହିଛି କି?
ହଁ, ଯେ 29 ସେପ୍ଟେମ୍ବର 1954 ମସିହାରେ ଆମର ପାର୍ଲିଆମେଣ୍ଟରେ ଖାଦ୍ୟ ଅପମିଶ୍ରଣ ଉପରେ ଗୋଟେ ଆଇନ ପାସ୍ କରାଯାଇଛି, ଯୋଉଟାକି କୁହାଯାଉଛି ଫୁଡ ଆଡଲ୍ଟ୍ରେସନ ଆକ୍ଟ। ସେଇଟା 1 ଜୁନ 1955 ମସିହାରୁ ସାରା ଦେଶରେ ଲାଗୁ ମଧ୍ୟ ହେଇଛି ଏବଂ ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, କୌଣସି ବ୍ୟକ୍ତି ଖାଦ୍ୟର ଅପମିଶ୍ରଣ କରିପାରିବ ନାହିଁ। କାରଣ ଖାଦ୍ୟର ଅପମିଶ୍ରଣ କରିବାଟା ସେଥିରେ ପୂର୍ଣ୍ଣ ଭାବରେ ମନା କରାଯାଇଛି। କାହିଁକିନା ଆମେ ସମସ୍ତେ ଖାଦ୍ୟ ଖାଉଛେ, ଏଇଟା ଗୋଟେ ପବ୍ଲିକ ଇସ୍ୟୁ, ପବ୍ଲିକ ମ୍ୟାଟର। ତେଣୁ ଖାଦ୍ୟ ଅପମିଶ୍ରଣକାରୀଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନ କରାଯାଇଛି ଏବଂ ତାକୁ କେମିତି ରୋକି ହବ ସେଥିପାଇଁ ମଧ୍ୟ ସରକାରଙ୍କର ବ୍ୟବସ୍ଥା କରାଯାଇଛି। ତାପରେ
ଯଦି ଯୋଉମାନେ ଅପମିଶ୍ରଣ କରୁଛନ୍ତି, ଯଦି ସରକାରଙ୍କ ଲୋକଚନକୁ ସେମାନେ ଆସିବେ, ତାଙ୍କ ପାଇଁ କଣ ଦଣ୍ଡ ବିଧାନ ରହିଛି?
ଦଣ୍ଡ ବିଧାନରେ ଏମିତି ଅଛି ଯେ ତାର ମାତ୍ରାକୁ ଦେଖିକିରି ଯୋଉ ଅପମିଶ୍ରଣ କରାଗଲା, ତାହା ଲୋକମାନଙ୍କ ଉପରେ କୋଉ ଭଳିଆ ଇଫେକ୍ଟ ପକଉଛି, ତା ଦ୍ୱାରା ଜନସାଧାରଣଙ୍କର କଣ କ୍ଷତି ହେଉଛି, ସେଇ ହିସାବରେ ଦେଖିକିରି ମାନେ 1000 ଟଙ୍କାଠୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ ଅଛି। ଇଭିନ୍ ତା ଦେହରେ ଜେଲ ମଧ୍ୟ ଅଛି। ମନେ କରନ୍ତୁ କୋଉଠି ଆପଣ ଯେମିତି ଶୁଣୁଥିବେ, ଅପମିଶ୍ରଣ ବହୁତ ଅଧିକ ହେଇଗଲା, କିଛି ଲୋକ ମୃତ୍ୟୁମୁଖକୁ ଆସିଲେ ତା ସେ ଖାଦ୍ୟ ଖାଇକିରି ବା ତା ଦ୍ୱାରା କାହାର କଣ ରୋଗ ହେଲା, ଯୋଉଟାକି ବହୁତ ସ୍ପ୍ରେଡ ହେଲା, ତ ସେଥିରେ ଇଭିନ୍ ଜେଲ ମଧ୍ୟ ଅଛି। 6 ମାସରୁ ଆରମ୍ଭ କରିକିରି ଇଭିନ୍ 7 ବର୍ଷ ପାଇଁ ମଧ୍ୟ ଜେଲ ଦଣ୍ଡ ରଖାଯାଇଛି। ତେଣୁ ମୁଁ ଏଇ ଯୋଉ କହୁଥିଲି ଯେ 1955ରେ ବା 54ରେ ଯୋଉ ନିୟମଟି କରାଗଲା, ତାପରେ ମଧ୍ୟ ଆମର 2006ରେ ଗୋଟେ FSS Act, Food Safety and Standards Act ବୋଲି ଗୋଟେ ଆକ୍ଟ ବା ଅଧିନିୟମ ଆମର ପାସ୍ କରାଯାଇଛି, ଯୋଉଥିରେ ଆପଣମାନେ ଏବେ ସମସ୍ତେ ଦେଖୁଥିବେ, ଖାଦ୍ୟ ଯେକୌଣସି ପ୍ୟାକେଜ ଫୁଡ ଆସୁଛି, ତା ଦେହରେ ଗୋଟେ ଲେଖା ହେଇଛି FSSAI, FSSAI, ତାମାନେ Food Safety and Standards Authority of India, ଯୋଉଟା କି FSS act ଅନୁସାରେ ତିଆରି କରାଯାଇଛି ଏବଂ ସେଇ ଗୋଟାକ ସାରା ଦେଶରେ 2011 ମସିହାରୁ ସେ କାର୍ଯ୍ୟକ୍ଷମ ହୋଇଛି ଏବଂ ତାର ଆମର ଯୋଉ ହେଡକ୍ୱାର୍ଟର ଦିଲ୍ଲୀରେ ଅଛି। ସାରା ଭାରତରେ ଛଅଟି ରିଜନାଲ ସଂସ୍ଥା ଅଛି, ଯୋଉମାନେ କି ମୁଖ୍ୟତଃ ତାଙ୍କର କାମ ହଉଛି ଯେ ଯେତେ ସବୁ ଫୁଡ ପ୍ରଡକ୍ଟସ ଆସୁଛି ପବ୍ଲିକଙ୍କ ପାଇଁ, ସେ କୋଉଠି ତିଆରି କରାଯାଉଛି, ପ୍ରପର ଯୋଉ ସେଫ୍ଟି ଷ୍ଟାଣ୍ଡାର୍ଡସ ଫୁଡର ଯୋଉ ମାନକ ଯୋଉଟା ରହିବା କଥା, ସେଇ ହିସାବରେ ହେଉଛି କି ନାହିଁ, ଲୋକମାନେ ତା ଦେହରେ ଯୋଉ କମ୍ପାନୀ ମାନେ ଫୁଡ ପ୍ରଡ୍ୟୁସ କରୁଛନ୍ତି, ତା ଦେହରେ କିଛି ଅପମିଶ୍ରଣ କରୁଛନ୍ତି କି ନାହିଁ, ତାକୁ ପ୍ରିଭେନ୍ସନ କରିବା ହେଉଛି ତାଙ୍କର ଆକ୍ଚୁଆଲି ମୁଖ୍ୟ କାମ। ଯଦି ବାଇଚାନ୍ସ ତାକୁ ନ ମାନିକିରି କିଏ କଲା, ତ ତା ପାଇଁ ବି ତା ଦେହରେ ଦଣ୍ଡ ବିଧାନ ରହିଛି। ମୁଁ କହିଲି କି ସେଥିରେ ଜେଲ ପର୍ଯ୍ୟନ୍ତ ମଧ୍ୟ ରହିଛି। ଫାଇନାନ୍ସିଆଲ ଯୋଉ ଆମର ଟଙ୍କାର ଫାଇନ ସହିତ ଜେଲ ଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ତା ଦେହରେ ରହିଛି।
ଏଇଠି ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପ୍ରଶ୍ନ ରହିବ, ଯେମିତିକି ଗୋଟେ ଅପମିଶ୍ରଣ କଥା ଉଠୁଛି, ଯେମିତି କହିଲେ ତା ପାଇଁ ଦଣ୍ଡର ବିଧାନ ରହିଛି, ସାର୍ ଯେମିତି କହିଲେ।